ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଓଡ଼ିଆ ଘରର ଏମିତି କିଛି ଖାଇବା ଅଛି ଯେଉଁଟାକି ଆଜି ଆମେ ସମସ୍ତେ ଭୁଲିଗଲେଣି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅତି ସୁଆଦିଆ ଦହି ମଞ୍ଜା ରେସିପି। ଆସନ୍ତୁ ଦେଖିବା ମୁଁ ଏଠି କେମିତି ବନଉଛି। ପ୍ରଥମେ ଆମେ ମଞ୍ଜାକୁ ଛୋଟ ଛୋଟ କରି କାଟିବା। ଆପଣମାନେ ଯେତେ ଛୋଟ କରି କାଟିପାରିବେ। ଏହି ରେସିପିରେ ମଞ୍ଜା ଯେତେ ଛୋଟ ହେବ, ଦହି ମଞ୍ଜାର ଟେଷ୍ଟ ସେତେ ଅଧିକ ହେବ। ଦେଖନ୍ତୁ, ମୁଁ ଏଠି କେମିତି ଛୋଟ ଛୋଟ କରି କାଟୁଛି। ବହୁତ ଛୋଟ କରି କାଟିବା। ଏମିତି ଛୋଟ ଛୋଟ କରି କାଟିଦେବା। ମଞ୍ଜାକୁ କାଟି ସାରିଲା ପରେ ତାକୁ ହାତରେ ଟିକେ ଭଲରେ ଚକଟି ଦେବା। ଦେଖନ୍ତୁ, ମୁଁ ଏଠି କେମିତି ହାତରେ ଚକଟୁଛି। ପ୍ରଥମେ ଏମିତି 2-3 ଥର ଚକଟିଲା ପରେ ତା ଦେହରେ ଅଳ୍ପ ଲୁଣ ଦେଇକି ତାକୁ ଚକଟିବା। ଲୁଣ ଦେଲା ପରେ ମଞ୍ଜାର ଯେଉଁ କଷ ପାଣିଟା ସେଇଟା ବାହାରିଯାଏ। ସେଥିପାଇଁ ଆମେ ଆ ଦେହରେ ଲୁଣ ପକାଇକି ଆଉ ଥରେ ମଞ୍ଜାକୁ ଭଲରେ ଚକଟି ଦେବା। ଦେଖନ୍ତୁ, କେମିତି ହାତରେ ଚକଟି ଦେଉଛି। ଏବେ ମଞ୍ଜାରୁ ଗୋଟେ ପାଣି ବାହାରିଯିବ, ଯେଉଁ ପାଣିଟା କି ଖାଇଥିଲେ କଷ ଲାଗିଥାନ୍ତା ଆଉ ମଞ୍ଜାର ଟେଷ୍ଟ ବି ଭଲ ଆସିନଥାନ୍ତା। ସେଥିପାଇଁ ମୁଁ ପାଣିଟାକୁ କାଢ଼ି ଦେଉଛି। ଏବେ ଲଙ୍କା ଗୋଟେ ପୁରା ଛୋଟ ଛୋଟ କରି କାଟିଦେବା। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ଆପଣ ଅଧିକ ଲଙ୍କା ବି ପକାଇ ପାରିବେ। ମୁଁ ଏଠି ଗୋଟିଏ କଞ୍ଚା ଲଙ୍କା ନେଉଛି, ତାକୁ ଛୋଟ ଛୋଟ କରି କାଟି ଦେଉଛି। ଏଠି ମୋର ଲଙ୍କା କଟା ହେଇଗଲା। ମୁଁ ଏବେ ମଞ୍ଜାରେ ତାକୁ ଦେଇଦେବି। ଆମେ ମଞ୍ଜାରେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଆଉ ଅଳ୍ପ ଲୁଣ ଦେଉଛି। ଲୁଣ ଦେଇସାରିବା ପରେ ଅଳ୍ପ ଜିରା ଗୁଣ୍ଡ ଏଥିରେ ଆମେ ଦେଇଦେବା। ଜିରା ଗୁଣ୍ଡ ଦେଇସାରିଲିଣି, ଏବେ ଦହି ଦେବା। ଦହି ଆପଣ ବେଶୀ ଖଟା ଦହି ୟୁଜ୍ କରିବେନି, ନହେଲେ ଏହାର ଟେଷ୍ଟ ଭଲ ଆସିବନି। ଦହିକି ଏମିତି ଦେଇକି ଭଲରେ ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଗଲା ଦହି ମଞ୍ଜା। ଆପଣମାନଙ୍କୁ ଯଦି ଏଇ ରେସିପିଟି ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.